ଶକ୍ତି, ବର୍ତ୍ତମାନ ସମୟର ଚିତ୍ର କ'ଣ ଏବଂ ତଳ ମହଲାରୁ ନିଆଁ ଆୟତ୍ତ କରାଗଲାଣି କି? ଏବଂ ଯେମିତି ଆମେ ଦୃଶ୍ୟ ଦେଖୁଥିଲୁ ଯେ କାଚ ଭାଙ୍ଗି ଭିତରକୁ ଯିବାକୁ ଉଦ୍ୟମ କରୁଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀ, ଭିତରକୁ ଯିବା ସମ୍ଭବ ହୋଇପାରୁଛି?
ମୁକେଶ, ଦେଖନ୍ତୁ, ଯାହା ଆପଣ କହୁଥିଲେ, ବର୍ତ୍ତମାନ ଉପର ମହଲା ଅଛି, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଉପର ମହଲାରେ ଯେଉଁ ଇଣ୍ଟେରିୟର ଡିଜାଇନ୍ ହେଇଥିଲା, ଅର୍ଥାତ୍ ଯେଉଁ ପ୍ଲାଇ ଏବଂ କାଠର ଯେଉଁ ଡିଜାଇନ୍ ହେଇଥିଲା, ତାକୁ ଭାଙ୍ଗିକି ଭିତରେ ପଶିବା ପାଇଁ ବର୍ତ୍ତମାନ ସମୟରେ ଅଗ୍ନିଶମ କର୍ମଚାରୀମାନେ ଚେଷ୍ଟା କରୁଛନ୍ତି। କାରଣ ଭିତରକୁ ଗଲେ ହିଁ ସିଧାସଳଖ ନିଆଁର ଯେଉଁ ଉତ୍ପତ୍ତି ସ୍ଥଳ ରହିଛି ବା ଯେଉଁ ସୋର୍ସ ରହିଛି, ସେଠି ସିଧାସଳଖ ପାଣି ସ୍ପ୍ରେ କରାଗଲେ ନିଆଁ ସମ୍ପୂର୍ଣ୍ଣ ଲିଭିପାରିବ ବା ଆୟତ୍ତକୁ ଆସିପାରିବ। ତେଣୁକରି ଏହି ଚେଷ୍ଟା ବର୍ତ୍ତମାନ ସମୟରେ ଅଗ୍ନିଶମ କର୍ମଚାରୀମାନେ କରୁଛନ୍ତି। ଭିତରକୁ ପଶିକି ନିଆଁ ଯେଉଁ ସୋର୍ସ ରହିଛି, ସେଠି ସିଧାସଳଖ ପାଣି ସ୍ପ୍ରେ କରାଗଲେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯାହା ଆପଣ କହୁଥିଲେ, ଯେହେତୁ ଉପର ମହଲାରୁ ନିଆଁ ତଳ ମହଲାକୁ ଆସିଲା ଏବଂ ତଳ ମହଲାରେ ବର୍ତ୍ତମାନ ସମୟରେ ନିଆଁ ଭିତରେ ଭିତରେ ଜଳୁଥିବାର ଅନୁମାନ କରାଯାଉଛି। ଅଗ୍ନିଶମ କର୍ମଚାରୀମାନେ, 3 ଜଣ ଅଗ୍ନିଶମ କର୍ମଚାରୀ ଆପଣ ଦେଖୁଛନ୍ତି, ସିଡ଼ି ମାଧ୍ୟମରେ ଉପରକୁ ଯାଇକି ବର୍ତ୍ତମାନ ସମୟରେ ଯେଉଁ ଲୁଗାର ଯେଉଁ ସାମଗ୍ରୀ ସବୁ ଅଛି, ତାକୁ ମଧ୍ୟ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ସେସବୁ କାଢ଼ିବା ପରେ କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ, ନିଆଁକୁ କିଭଳି ଭାବେ ସମ୍ପୂର୍ଣ୍ଣ ଲିଭାଯିବ, ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି। ଏବଂ ଯାହା ଆପଣ କହୁଥିଲେ, ଯଦିଓ ଯେହେତୁ ଧୂଆଁର ଆସ୍ତରଣ ଭିତରେ ବହୁତ ପରିମାଣରେ ରହିଛି, ଭିତରକୁ ପଶିବା ସମ୍ପୂର୍ଣ୍ଣ ଭାବେ ସମ୍ଭବ ହୋଇପାରୁନାହିଁ। କିନ୍ତୁ ସେମାନେ ଯେଉଁ ଲୁଗା ଗୁଡ଼ିକ ରହିଛି, ଯେଉଁ ଲୁଗା ଗୁଡ଼ିକ ଜଳିବା ଆରମ୍ଭ କରୁଛି, ସେ ଲୁଗା ଗୁଡ଼ାକୁ କାଢ଼ିକି ଏବଂ ଯେଉଁ ଇଣ୍ଟେରିୟର ଡିଜାଇନ୍ ମଧ୍ୟ ଥିଲା, ତାକୁ ବର୍ତ୍ତମାନ ସମୟରେ ଭାଙ୍ଗିକି ଭିତରେ ବସିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ବଡ଼ କଥା ହେଉଛି, ଯଦିଓ ଅନୁମାନ କରାଯାଉଛି ବା ଯାହା କୁହାଯାଉଛି କି ଭିତରେ ହୁଏତ ନିଆଁ ଧୀରେ ଧୀରେ କୁହୁଳୁଥିବାର ଅନୁମାନ କରାଯାଉଛି, ଯଦିଓ ସମ୍ପୂର୍ଣ୍ଣ ନିଆଁ ଆୟତ୍ତକୁ ଆସିପାରି ନାହିଁ, ଭିତରେ କିଛି କିଛି ପରିମାଣର ନିଆଁ କୁହୁଳୁଥିବାର ଅନୁମାନ କରାଯାଉଛି। କାରଣ ଧୂଆଁ ବର୍ତ୍ତମାନ ସମୟରେ ଭିତରୁ ବାହାରୁଥିବା ଦେଖିବାକୁ ମିଳୁଛି। ତେଣୁ ନିଆଁ ଯେହେତୁ ଭିତରେ ରହିଛି, ତେଣୁକରି ଭିତରକୁ ସମ୍ପୂର୍ଣ୍ଣ ଭାବେ ପଶିବା ଅଗ୍ନିଶମ କର୍ମଚାରୀମାନଙ୍କ ପାଇଁ ସମ୍ଭବପର ହେଉନାହିଁ। ଏବଂ ଯେଉଁ ଧୂଆଁ ରହିଛି, ସେ ଧୂଆଁ ମଧ୍ୟ ଅଗ୍ନିଶମ କର୍ମଚାରୀମାନଙ୍କୁ ନାକେଦମ କରୁଛି। ସେମାନେ ମଧ୍ୟ ଭିତରକୁ ପଶି ପାରୁନାହାନ୍ତି ଏବଂ ଦୋକାନ ଆଗରେ ରହିକି ସେମାନେ ନିଆଁକୁ ସିଧାସଳଖ ପାଣି ସ୍ପ୍ରେ କରିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରୁଛନ୍ତି। ଏବଂ ଯାହା ଅନୁମାନ କରାଯାଉଛି ବା ଯାହା ଅଗ୍ନିଶମ କର୍ମଚାରୀମାନେ କହୁଛନ୍ତି, ପାଖାପାଖି 50% ନିଆଁ ବର୍ତ୍ତମାନ ସମୟରେ ଆୟତ୍ତକୁ ଆସିଛି ଏବଂ ଭିତରେ ଯେଉଁ ବାକି ନିଆଁ କୁହୁଳୁଛି, ସେ ନିଆଁକୁ ବର୍ତ୍ତମାନ ସମୟରେ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ବଡ଼ କଥା ହେଉଛି, ଯେହେତୁ ଅଧିକ ସଂଖ୍ୟକ ଲୁଗା ଦୋକାନରେ ରହିଛି ଏବଂ ଅନ୍ୟ ଯେଉଁ ସାମଗ୍ରୀ ମଧ୍ୟ ରହିଛି, ସେଥିରେ ନିଆଁ ଅଧିକ ବ୍ୟାପିଥିବାର ଅନୁମାନ କରାଯାଉଛି ଏବଂ ନିଆଁକୁ କିଭଳି ଆୟତ୍ତ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ଏବଂ ପାଖାପାଖି 4ରୁ 5ଟି ଟିମ୍ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ରହିକି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତୁରନ୍ତ କିଭଳି ନିଆଁକୁ ଆୟତ୍ତ କରାଯିବ, ପାଖାପାଖି 2.5 ଘଣ୍ଟାରୁ ଅଧିକ ସମୟ ଧରି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତକୁ ବର୍ତ୍ତମାନ ସମୟରେ ଅଣାଯାଇପାରି ନାହିଁ, କିନ୍ତୁ ନିଆଁ ଭିତରେ କୁହୁଳୁଥିବାର ଗୋଟେ ଅନୁମାନ କରାଯାଉଛି। ନିଆଁକୁ ଆୟତ୍ତ କରିବା ପାଇଁ, ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। କାରଣ ଯେହେତୁ ଧୂଆଁ ଭିତରୁ ବାହାରୁଛି, ତେଣୁକରି ନିଆଁ ଭିତରେ କୁହୁଳୁଥିବାର ଅନୁମାନ କରାଯାଉଛି। ଏବଂ ବଡ଼ କଥା ହେଉଛି, ଯେହେତୁ ଦହନଶୀଳ ପଦାର୍ଥ ରହିଛି, କପଡ଼ା ଲୁଗା ରହିଛି, ସିନ୍ଥେଟିକ୍ ଲୁଗା ରହିଛି, ନାଇଲନ୍ ଲୁଗା ମଧ୍ୟ ଭିତରେ ରହିଛି, ତେଣୁକରି ସେଇ ନାଇଲନ୍ ଲୁଗାରୁ ନିଆଁ କୁହୁଳୁଥିବାର ଅନୁମାନ କରାଯାଉଛି। ଏବଂ ପାଣି ମଧ୍ୟ ସମ୍ପୂର୍ଣ୍ଣ ଯେଉଁ ଦୋକାନ ଭିତରେ ଯେଉଁ ଲୁଗା ଗୁଡ଼ିକ ରହିଛି, ସେ ଲୁଗା ଗୁଡ଼ିରେ ଯେଉଁ ନିଆଁ କୁହୁଳୁଛି, ସେଠି ସମ୍ପୂର୍ଣ୍ଣ ପାଣି ପହଞ୍ଚି ପାରୁନାହିଁ, ଯାହାଫଳରେ ନିଆଁ ଯେଉଁ କୁହୁଳୁଛି ତାକୁ ବନ୍ଦ କରାଯାଇ ପାରୁନାହିଁ ବା ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ତେଣୁ ବର୍ତ୍ତମାନ ସମୟରେ ଅଗ୍ନିଶମ ଟିମ୍ର କର୍ମଚାରୀମାନେ ଭିତରେ ପଶିକି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ସିଧାସଳଖ ନିଆଁର ଯେଉଁ ସୋର୍ସ ରହିଛି, ଯେଉଁ ଉତ୍ପତ୍ତି ସ୍ଥଳ ରହିଛି, ସେଠି ସିଧାସଳଖ ପାଣି ମାଡ଼ କରିକି ବା ପାଣି ସ୍ପ୍ରେ କରିକି ନିଆଁକୁ ଲିଭାଇବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି। ଏବଂ ବଡ଼ କଥା ହେଉଛି, ଯେହେତୁ ଯେଉଁଠି ଗୋଟେ ଛୋଟ ଦୋକାନ ରହିଛି, ସଂକୀର୍ଣ୍ଣ ରାସ୍ତା ରହିଛି, ଅନ୍ୟ କୌଣସି ବାଟ ନାହିଁ, ଅଗ୍ନିଶମ କର୍ମଚାରୀମାନେ ଭିତରକୁ ପଶିକି ନିଆଁକୁ ଆୟତ୍ତ କରିବା ପାଇଁ ଅନ୍ୟ କୌଣସି ବିକଳ୍ପ ନାହିଁ। ତେଣୁକରି ଦୋକାନର ଯେଉଁ ସମ୍ମୁଖ ଭାଗ ରହିଛି, ସେ ସମ୍ମୁଖ ଭାଗର ଯେଉଁ କାଚ ରହିଥିଲା, ସେ କାଚକୁ ଭଙ୍ଗା ଯାଇକି ଅଗ୍ନିଶମ ଟିମ୍ର କର୍ମଚାରୀମାନେ ସିଧାସଳଖ ଭିତରକୁ ବସିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଇଏ ହେଉଛି କଟକ ଚୌଧୁରୀ ବଜାର, ଇଏ ହେଉଛି ଶାଢ଼ୀ ହବ୍। ଅଧିକ ସଂଖ୍ୟାରେ ଶାଢ଼ୀ ଏଇ ଦୋକାନରେ ହିଁ ଉପଲବ୍ଧ ଥାଏ। ତେଣୁକରି ପାଖାପାଖି ହଜାର ହଜାର ସଂଖ୍ୟାର ଶାଢ଼ୀ ଏଇ ଦୋକାନରେ ଉପଲବ୍ଧ ଥିଲା ବା ଗଚ୍ଛିତ ହୋଇକି ଥିଲା। ତେଣୁକରି ଧୀରେ ଧୀରେ ସେଇ ଶାଢ଼ୀରେ ନିଆଁ କୁହୁଳିବା ଆରମ୍ଭ କରିଥିଲା ଏବଂ ନିଆଁକୁ ଆୟତ୍ତ କରିବା ଅଗ୍ନିଶମ କର୍ମଚାରୀଙ୍କ ମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଏବଂ ଯଦିଓ ପାଖାପାଖି କୁହାଯାଉଛି କି 50% ନିଆଁ ଆୟତ୍ତକୁ ଆସୁଛି, କିନ୍ତୁ ସମ୍ପୂର୍ଣ୍ଣ ନିଆଁ ବର୍ତ୍ତମାନ ସମୟରେ ମଧ୍ୟ ଆୟତ୍ତକୁ ଆସିପାରି ନାହିଁ। ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ସମୟରେ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି ଏବଂ ଅନ୍ୟ ଦୋକାନକୁ ଯଦିଓ ବର୍ତ୍ତମାନ ସମୟରେ ପ୍ରବେଶ କରିନାହିଁ ନିଆଁ ବା ଅନ୍ୟ ଦୋକାନକୁ ବ୍ୟାପିବା ଆରମ୍ଭ ହୋଇନାହିଁ, କିନ୍ତୁ ଏହି ଦୋକାନରେ ଯେହେତୁ ଅଧିକ ସଂଖ୍ୟାରେ ଲୁଗା ଗଚ୍ଛିତ ହୋଇକି ରହିଛି, ସେ ଲୁଗାକୁ ମଧ୍ୟ ନିଆଁ ବ୍ୟାପିବାର ଆଶଙ୍କା କରାଯାଉଛି, ଅନୁମାନ କରାଯାଉଛି ଏବଂ ନିଆଁ ବ୍ୟାପିଥିବାର ମଧ୍ୟ ଦେଖିବାକୁ ମିଳୁଛି। କାରଣ ଯେହେତୁ 2.5 ଘଣ୍ଟାରୁ ଅଧିକ ସମୟ ଧରି ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିପାରି ନାହିଁ, ତେଣୁକରି ସେଇ ଯେଉଁ ଗଚ୍ଛିତ ଲୁଗା ଗୁଡ଼ିକ ରହିଛି ତାକୁ ମଧ୍ୟ କାଢ଼ିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି। କାରଣ ସେଇ ଲୁଗା ଗୁଡ଼ିକୁ କାଢ଼ିଲେ ହୁଏତ ନିଆଁ ସେଇ ସ୍ଥାନକୁ ବ୍ୟାପିବ ନାହିଁ ବା ସେ ଲୁଗା ଗୁଡ଼ିକରେ ନିଆଁ ଲାଗିବ ନାହିଁ। ତେଣୁକରି ବର୍ତ୍ତମାନ ସମୟରେ ପ୍ରାଥମିକତା ହେଉଛି ସେ ଲୁଗା ଗୁଡ଼ିକୁ କିଭଳି ଭାବେ ସମ୍ପୂର୍ଣ୍ଣ ଦୋକାନରୁ ବାହାର କରିବା ଏବଂ ଅଗ୍ନିଶମ ଟିମ୍ର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ନିଆଁର ଯେଉଁ ଉତ୍ପତ୍ତି ସ୍ଥଳ ରହିଛି ବା ନିଆଁ ଯେଉଁଠି କୁହୁଳୁଛି ସେହି ସ୍ଥାନରେ କିଭଳି ଭାବେ ପହଞ୍ଚି ସିଧାସଳଖ ପାଣି ସ୍ପ୍ରେ କରିକି ସିଧାସଳଖ କିଭଳି ନିଆଁକୁ ଲିଭାଇବେ ବା ନିଆଁକୁ ଆୟତ୍ତକୁ ଆଣିବେ, ତାହା ହେଉଛି ବର୍ତ୍ତମାନ ସମୟର ବଡ଼ ଚ୍ୟାଲେଞ୍ଜ। ଏବଂ ନିଶ୍ଚିତ ଭାବେ ପାଖାପାଖି 5ରୁ ଅଧିକ ଫାୟାର ଟିମ୍ କର୍ମଚାରୀମାନେ ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ସମସ୍ତଙ୍କ ପାଇଁ ବର୍ତ୍ତମାନ ସମୟରେ ପ୍ରାଥମିକତା ହୋଇଛି। ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ପୋଲିସ କର୍ମଚାରୀମାନେ ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ଟିମ୍କୁ ମଧ୍ୟ ସହାୟତା କରୁଛନ୍ତି ଏବଂ ଘଟଣାସ୍ଥଳରେ କମିଶନର ପୋଲିସର ଏସିପି ଏବଂ ଫାୟାର ବ୍ରିଗେଡର ଯେଉଁ ଅଫିସରମାନେ ଅଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ନିଆଁ ଲିଭା କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି। ନିଆଁକୁ କିଭଳି ତୁରନ୍ତ ଆୟତ୍ତକୁ ଅଣାଯିବ ଏବଂ ନିଆଁକୁ କିଭଳି ତୁରନ୍ତ ଲିଭାଯିବ ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଦୋକାନ ଭିତରକୁ ସମ୍ପୂର୍ଣ୍ଣ ଭାବେ ପ୍ରବେଶ କରିବା ଅଗ୍ନିଶମ ଟିମ୍ଙ୍କ ପାଇଁ ବା ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ପାଖେ ସମ୍ଭବ ହୋଇପାରୁନାହିଁ, କାରଣ ପ୍ରବଳ ମାତ୍ରାରେ ଧୂଆଁ ଭିତରୁ ବାହାରୁଛି ଏବଂ ଯେଉଁ ଲୁଗା ଗୁଡ଼ିକ ଅଛି ସେଠି ନିଆଁ କୁହୁଳୁଥିବାର ଅନୁମାନ କରାଯାଉଛି। ତେଣୁକରି ସମ୍ପୂର୍ଣ୍ଣ ଭିତରକୁ ପ୍ରବେଶ କରିବା ବା ଭିତରକୁ ପଶିବା ସମ୍ଭବପର ହୋଇପାରୁନାହିଁ, ଯାହାଫଳରେ ନିଆଁକୁ ଆୟତ୍ତ କରିବା ବର୍ତ୍ତମାନ ସମୟରେ ସମ୍ଭବ ହେଉନାହିଁ। ପାଖାପାଖି 2.5 ଘଣ୍ଟା ଧରିକି ବର୍ତ୍ତମାନ ସମୟରେ ଅଗ୍ନିଶମ ଟିମ୍ର କର୍ମଚାରୀମାନେ ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ଏବଂ ଯାହା ଅନୁମାନ କରାଯାଉଛି, ଯଦି ଆମେ କ୍ଷୟକ୍ଷତି କଥା ଆକଳନ କରିବା ମୁକେଶ, ତାହେଲେ କ୍ଷୟକ୍ଷତି ପାଖାପାଖି ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ବୋଲି କୁହାଯାଇପାରିବ। କାରଣ ବର୍ତ୍ତମାନ ସମୟରେ ଯେହେତୁ ଦୁର୍ଗା ପୂଜା ଆସୁଛି ଆଗକୁ, ତେଣୁକରି ବ୍ୟବସାୟୀ ସେମାନଙ୍କର ବ୍ୟବସାୟ ଦୃଷ୍ଟିରୁ ଅଧିକ ସଂଖ୍ୟାରେ ଲୁଗା ଘରେ ବା ଯେଉଁ ଦୋକାନରେ ଗଚ୍ଛିତ କରିକି ରଖିଥିଲେ, କିନ୍ତୁ ଯାହାଫଳରେ ନିଆଁ ଲାଗିବା ଫଳରେ ବର୍ତ୍ତମାନ ସମୟରେ ଲକ୍ଷାଧିକ ଟଙ୍କାର ଯେଉଁ ଲୁଗା ରହିଛି ତାହା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆପଣ ଦେଖୁଛନ୍ତି ତଳେ ମଧ୍ୟ ବହୁତ ସଂଖ୍ୟାରେ ଲୁଗା ବର୍ତ୍ତମାନ ସମୟରେ ପଡ଼ିକି ରହିଛି ଏବଂ ତାକୁ ରିଷ୍ଟୋର କରିବା ବର୍ତ୍ତମାନ ସମୟରେ ମଧ୍ୟ ସମ୍ଭବ ହୋଇନାହିଁ। ଅଧିକାଂଶ ଲୁଗା ଜଳିପୋଡ଼ି ସମ୍ପୂର୍ଣ୍ଣ ଭାବରେ ପାଉଁଶ ହୋଇଯାଇଛି। ତେବେ ଯାହା ଅନୁମାନ କରାଯାଉଛି ପାଖାପାଖି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି ଏବଂ ଯେତେବେଳେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିବ ଏବଂ ନିଆଁ ସମ୍ପୂର୍ଣ୍ଣ ଲିଭା ସରିଲେ କ୍ଷୟକ୍ଷତି ଆକଳନ କରିବା ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ଏବଂ ବଡ଼ କଥା ହେଉଛି ନିଆଁ କିଭଳି ଲାଗିଲା, କେଉଁ କାରଣରୁ ଲାଗିଲା, କ'ଣ ପାଇଁ ଲାଗିଲା, ଏହାର ମୁଖ୍ୟ କାରଣ କ'ଣ ତାହା ବର୍ତ୍ତମାନ ଯଦିଓ ଜାଣିବା ସମ୍ଭବ ହେଉନାହିଁ ବା କିଭଳି ଭାବେ ନିଆଁ ଲାଗିଲା ତାହା ସମ୍ଭବ ହେଉନାହିଁ ଜାଣିବା ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ଅଗ୍ନିଶମ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ନିଆଁ ଲିଭିବା ପରେ ତଦନ୍ତ କରିବେ ଏବଂ ତଦନ୍ତ ପରେ ପ୍ରକୃତରେ ନିଆଁ କିଭଳି ଲାଗିଲା। କିନ୍ତୁ ଯଦିଓ ପ୍ରାଥମିକ ଅବସ୍ଥାରେ ଯାହା କୁହାଯାଉଛି ଯେ ସର୍ଟ ସର୍କିଟ୍ ହୋଇ ଅଗ୍ନିକାଣ୍ଡ ଘଟିଛି, ତେଣୁକରି ନିଆଁ କିଭଳି ଲାଗିଲା, ପ୍ରକୃତରେ ନିଆଁ ଲିଭାର ମୁଖ୍ୟ କାରଣ କ'ଣ ବା ନିଆଁ ଲାଗିବାର ମୁଖ୍ୟ କାରଣ କ'ଣ ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରିବା ଅଗ୍ନିଶମ ଟିମ୍ ପାଇଁ ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଅଗ୍ନିଶମ ଟିମ୍ର କର୍ମଚାରୀମାନେ ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। କିଭଳି ତୁରନ୍ତ ନିଆଁକୁ ଆୟତ୍ତକୁ ଅଣାଯିବ, ନିଆଁକୁ କିଭଳି ଭାବେ ପ୍ରାଥମିକ ଅବସ୍ଥାରେ ଲିଭାଯାଇପାରିବ ସେଥିପାଇଁ ଚେଷ୍ଟା କରାଯାଉଛି।